ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 25, 2026 ମସିହା, ରବିବାର। ଆଜି ମର୍ଣ୍ଣିଂରେ ଚୁଡ଼ା ଉପମା ପ୍ରସ୍ତୁତି ହେବ। ଏଥିପାଇଁ କ'ଣ କ'ଣ ଆଇଟମ୍ ସବୁ ନିଆଯାଇଛି ଇନଗ୍ରେଡ଼ିଏଣ୍ଟ ଆକାରରେ, ଆସନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ନେଇଛି ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଛଡ଼େଇ ନେଇଛି ଆଉ ପାଣି ପାତ୍ରରେ ତାକୁ ଭିଜେଇକି ରଖିଛି। ତା ପାଖକୁ ଆଉ ଗୋଟେ ବଡ଼ ଥାଳିଆରେ ନେଇଛି, ଦେଖନ୍ତୁ, ମୁଁ ନେଇଛି ଫୁଲକୋବି ନେଇଛି, ବନ୍ଧାକୋବି ନେଇଛି, ଗାଜର ନେଇଛି, ବିଟ୍ ନେଇଛି ଏବଂ ପିଆଜ ମଧ୍ୟ କାଟିକି ନେଇଛି। ଉପମାର ମୁଖ୍ୟ ଉପାଦାନ ଚୁଡ଼ା। ଦେଖନ୍ତୁ, ପାଖାପାଖି 300 ଗ୍ରାମ ଚୁଡ଼ା ମୁଁ ନେଇ ଆସିଲି। ଏଇ ଚଲଣାରେ ଭଲ ଭାବରେ ତାକୁ ଚଲେଇ ଦେଲି। ସେଥିରୁ ତୁଷ ଆଉ ଧାନ ଭଲ ଭାବରେ ବାଛି ନେଲି। ତୁଷ ଆଉ ଧାନକୁ ବାଛି ନେଇ ସାରିବା ପରେ ଆକୁ ଭଲ ଭାବରେ ଧୋଇ ଆଣିବା। ପରିଚ୍ଛନ୍ନ କରିକି ବର୍ତ୍ତମାନ ଚୁଡ଼ାକୁ ମୁଁ ଧୋଇ ଆଣିଲି। ଧୋଇ ଆଣିକି ଗୋଟେ ଛଙ୍କାରେ ଏମିତି ରଖିଦେଲି। ତଳେ ଗୋଟେ ପାତ୍ରଟିଏ ଦେଇ ଦେଇକି ଗରମ ହେଇଯିବା ପରେ ମୁଁ ନେଇନେଲି refined rice bran, Reliance product, New Energy Max, ପାଖାପାଖି 40 ml। ଲଙ୍କାଟିଏ ଭାଙ୍ଗିକି ପକେଇ ନେଲି। ବର୍ତ୍ତମାନ ମସଲାର ଜିରା 5ରୁ 10 ଗ୍ରାମ ପରିମାଣରେ ନେଇନେଲି, ମଧ୍ୟ ଗୋଟେ ହାଫ ଚାମଚ ନେଇନେଲି। ପତ୍ର କିଛି ପକେଇ ନେଲି। ବାଦାମ 100 ଗ୍ରାମ ପକେଇ ନେଲି। ଭଲ ଭାବରେ ଭାଜି ନେଲି। ଥିବା ପିଆଜକୁ ପକେଇ ନେଲି। ଭଲ ଭାବରେ ମିକ୍ସଅପ୍ କରେଇ ନେଲି। କାଟି ରଖିଥିବା ଫୁଲକୋବିକୁ ପକେଇ ନେଲି। ଭାବରେ ମିକ୍ସଅପ୍ କରେଇ ନେଲି ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ। ରଖିଥିବା ଗାଜରକୁ ପକେଇ ନେଲି, ଥିବା ବିଟ୍କୁ ପକେଇ ନେଲି। ସବୁକୁ ଖୁସୁଣି ଦ୍ୱାରା ଭଲ ଭାବରେ ମିଶାଇ ନେଲି। ଗ୍ରୀନ୍ ମଟରକୁ ପଣି ନେଲି। ଅନୁଯାୟୀ 3 ଚାମଚ ଟାଟା ସଲ୍ଟ ମୁଁ ଆଡ୍ କରିନେଲି। ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ୍ କରିନେଲି। ସହ ପନିପରିବା ଗୁଡ଼ିକୁ ଭଲ ଭାବରେ ମୁଁ ମିଶାଇ ନେଲି। 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟେ ଦେଇଦେଲି। ସମସ୍ତ ପନିପରିବା ଗୁଡ଼ିକ ତା ଭିତରେ ଭଲ ଭାବରେ ସିଝିଯିବ। ତ ଆଜି ସବୁ ଭେଜିଟେବୁଲ ଗୁଡ଼ାକ କଲରଫୁଲ ଅଛି, ଟେଷ୍ଟି ମଧ୍ୟ ଅଛି। ନିଶ୍ଚିତ ଭାବରେ ଚୁଡ଼ା ଉପମାଟା ଟେଷ୍ଟ ହବ। ତେଣୁ ବର୍ତ୍ତମାନ ଢାଙ୍କଣା କାଢ଼ିକି ଦେଖିଦେଲି ଆଉ ଥରେ ଖୁସୁଣି ମାରିକି। ଏଗୁଡ଼ାକ ଆଉ କିଛି ସମୟ ସିଝିବା ପାଇଁ ସମୟ ଦରକାର। ଆଉ ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କଣାଟା ଦେଇଦେବି। 5 ମିନିଟ୍ ପର୍ଯ୍ୟନ୍ତ ପୁନର୍ବାର ମୁଁ ଢାଙ୍କଣାଟା ଦେଇଦେଲି। ସମସ୍ତ କଲରଫୁଲ ଟେଷ୍ଟି ପରିବା ଗୁଡ଼ିକ ସିଝିଯିବ। ଭେଜିଟେବୁଲ ଗୁଡ଼ାକ କଲରଫୁଲ ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ କ'ଣ କ'ଣ ମୁଁ ପକେଇଛି, ଆଉ ଥରେ କହିଦେଉଛି। ଫୁଲକୋବି ପକେଇଛି, ଗ୍ରୀନ୍ ମଟର ପକେଇଛି, ସୁଇଟ୍ କର୍ନ ପକେଇଛି, ଗାଜର, ବିଟ୍, ହଁ, ସବୁ ପରିବା ଗୁଡ଼ାକ ଭଲ ଭାବରେ ଦେଖନ୍ତୁ ଟେଷ୍ଟି ହେଇଛି, କଲରଫୁଲ ହେଇଛି। ଏବେ ଆସନ୍ତୁ ଆମେ ସେଥିରେ ଚୁଡ଼ାକୁ ଆଡ଼୍ କରିବା। ତା ପୂର୍ବରୁ ଆମେ କିଛି ବନ୍ଧାକୋବି ରଖିଛେ, ତାକୁ ମଧ୍ୟ ଆଡ଼୍ କରିନେବା। ବନ୍ଧାକୋବିକୁ ମୁଁ ପକେଇ ନେଲି, ତାକୁ ଭଲ ଭାବରେ ମିଶେଇ ନେବି। ଆସନ୍ତୁ, କାଟିକି ପକେଇ ସାରିବା ପରେ ଆହୁରି କଲରଫୁଲ ଟେଷ୍ଟି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ାକୁ ଆସନ୍ତୁ ପଣିଦେବା। ବର୍ତ୍ତମାନ ଜବରଦସ୍ତ ଭାବରେ କଲରଫୁଲ ପରିବା ଗୁଡ଼ାକ ପୁରା ଭାଜି ହେଇଯାଇଛି, ସିଝି ଯାଇଛି। ଏବେ ଆସନ୍ତୁ ଚୁଡ଼ାକୁ ଆମେ ପଣି ନେବା। ବର୍ତ୍ତମାନ ପଣି ନେଲି। ସବୁକୁ ଭଲ ଭାବରେ ଧୀରେ ଧୀରେ ମିକ୍ସଅପ୍ କରେଇ ନେବି। ଆସନ୍ତୁ, ଏମିତି ଖୁସୁଣି ଦ୍ୱାରା ହାଲକା ହାଲକା କରିକି ଆମେ ତାକୁ ମିଶେଇ ନେବା। ଯେତେ ପର୍ଯ୍ୟନ୍ତ ଏସବୁ କଲର୍ ଗୁଡ଼ାକ ତା ସହିତ ପରିବା ଗୁଡ଼ାକ ନ ମିଶିଛି, ସେତେ ପର୍ଯ୍ୟନ୍ତ ହାଲକା ହାଲକା କରିକି ଧୀମା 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 କରିକି ଆମେ କ'ଣ କରିବା, ତାକୁ ମିଶେଇ ନେବା। ଏମିତିକା କଢ଼େଇରେ ଆପଣ ତାକୁ ଧୀରେ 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 ମିଶେଇବେ। ସାଙ୍ଗ, ଚୁଡ଼ାକୁ ଭଲ ଭାବରେ ତାକୁ ମିକ୍ସଅପ୍ କରିନେଲି। ଏବେ ସ୍ୱାଦ ମିଠାପଣ ଆଣିବା ପାଇଁ ହାଲକା ଚିନି ଆମେ ଆଡ଼୍ କରିନେବା। ମୁଁ ମୋଟା ଦାନା ଚିନି ୟୁଜ୍ କରିଛି, ଆପଣ ପତଳା ନେବେ ନଚେତ ମୋଟା ନେବେ। ମୁଁ ଯେହେତୁ ମୋଟା ଦାନା ଆଣିଥିଲି ରିଲାଏନ୍ସ ପ୍ରଡ଼କ୍ଟରୁ ଚିନି, ପାଖାପାଖି ଆମେ କେଜିଏ ଚିନି ଆଣିଥିଲୁ ମୋଟା ଦାନାର ବାଛିକି ଏଇ ଉପମାରେ ଦେବା ପାଇଁ। ମୋଟା ଦାନା ଦେବାର ଉଦ୍ଦେଶ୍ୟ ହେଉଛି ଚିନିଟା ଟିକେ ରଗଡ଼ା ରଗଡ଼ା ରହିବ, ଖାଇଲା ବେଳେ ଟିକେ ଭଲ ଲାଗିବ। ପକେଇକି ଭଲ ଭାବରେ ମିକ୍ସଅପ୍ କରିନେଲି। ଗ୍ୟାସର ଫ୍ଲେମ୍କୁ ଟୋଟାଲି ବନ୍ଦ କରିଦେଲି ବର୍ତ୍ତମାନ। ଏବେ ଆସନ୍ତୁ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। କେମିତି ଲାଗୁଛି ଆପଣ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିତ ଭାବରେ ଏମିତି ଉପମା ଆପଣ ବନେଇ ଖାଆନ୍ତୁ। ଟେଷ୍ଟି, କଲରଫୁଲ, ଜବରଦସ୍ତ ହେଇଛି ଏକଦମ। ଆସନ୍ତୁ ଆକୁ ଗୋଟେ ପାତ୍ରକୁ ବର୍ତ୍ତମାନ ଆମେ ବାହାର କରିନେବା। ନା ସାଙ୍ଗ, ଜବରଦସ୍ତ ହେଇଛି କି ନାହିଁ? କଲରଫୁଲ ହେଇଛି କି ନାହିଁ? ଟେଷ୍ଟି ତ ନିଶ୍ଚିତ ହେଇଛି। ଦେଖନ୍ତୁ ଚୁଡ଼ା ଉପମା କେମିତି ପ୍ରସ୍ତୁତି ହେଇଗଲା ବର୍ତ୍ତମାନ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।